ବ୍ରହ୍ମା ବିଷ୍ଣୁ ଈଶ୍ୱର ଆବର ଦିନମଣି, ଚାରି ରୂପେ ବିଜେ ପ୍ରଭୁ ଚିନ୍ତାମଣି। ବର୍ତ୍ତମାନ ବଡ଼ ଠାକୁର ବଡ଼ ବାଡ଼ର ମଣିମାଙ୍କର ପହଣ୍ଡି ବିଜୟ ଦୃଶ୍ୟକୁ ଆପଣମାନେ ଦର୍ଶନ କରନ୍ତୁ। ଦର୍ଭ୍ୟାମ ଶୋଭିତଲାଙ୍ଗଲ ସମୁସଲମ କାଦମ୍ବରୀ ଚଞ୍ଚଲମ ରତ୍ନାଢ୍ୟମ୍ବର କୁଣ୍ଡଲ ଭୁଜବଳୈ ଆକ୍ରାନ୍ତ ଭୂମଣ୍ଡଲମ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଲମ ନାଗେନ୍ଦ୍ର ଚୂଡ଼ୋଜ୍ୱଲମ ସଂଗ୍ରାମୀ ଚପଲମ ଶଶାଙ୍କ ଧବଲମ ଶ୍ରୀକାମପାଲମ ଭଜେ। ବଡ଼ବାଡ଼ର ମଣିମା ସୁଦର୍ଶନଙ୍କର ପରେ ପରେ ବଡ଼ ଠାକୁର ବଳଭଦ୍ରଙ୍କର ବର୍ତ୍ତମାନ ପହଣ୍ଡି ବିଜୟ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଟିଭି ପରଦା ମାଧ୍ୟମରେ। କାରଣ ମୁଣ୍ଡ ଉପରେ ଟାହିଆ ଏବଂ ଟାହିଆରେ ହଲାଇ ହଲାଇ ଗୋଟିଏ ଗୋଟିଏ ପାହାଚ, ଗୋଟିଏ ଗୋଟିଏ ପାହୁଣ୍ଡ ପକାଇ ପଦହୁଣ୍ଡନ ଗତିରେ ଆଗକୁ ଆଗକୁ ଚାଲି ବିଜୟ କରୁଛନ୍ତି ବଡ଼ବାଡ଼ର ମଣିମା। ଯେଉଁ ବଡ଼ବାଡ଼ର ମଣିମାଙ୍କୁ ଟିକିଏ ପୂର୍ବରୁ ଆପଣମାନେ ଶୁଣୁଥିଲେ ଘୋଷକମାନଙ୍କର କଣ୍ଠରେ, ଇଏ ହେଉଛି ସେଇ ବଡ଼ବାଡ଼ର ମଣିମା, ଯାହା ଯିଏ ହେଉଛନ୍ତି ଶ୍ରୀମନ୍ଦିର ଅର୍ଥାତ୍ ବିଶ୍ୱ ସାମନ୍ତଙ୍କର ଇଏ ହେଉଛନ୍ତି ଅଗ୍ରଜ। ଆପଣମାନେ ଦର୍ଶନ କରୁଛନ୍ତି ଯାହାଙ୍କୁ, ସେଠି ସେବକମାନେ ଚତୁଃପାର୍ଶ୍ୱରେ ପରିବେଷ୍ଟିତ, ସମସ୍ତଙ୍କ ମନରେ ଏକ ଅଦ୍ଭୁତ ଭାବାବେଗର ବିସ୍ଫୋରିତ ଅବସ୍ଥା। ଘଣ୍ଟୁଆ ସେବକମାନେ ଉଚ୍ଚାଟିତ କରୁଛନ୍ତି, ସ୍ୱାଗତ କରୁଛନ୍ତି ପ୍ରଭୁଙ୍କୁ। ଏବଂ ଆପଣ ଦେଖିବେ କଳାବର୍ଣ୍ଣର ଛତ୍ରୀ ତାଙ୍କ ସମ୍ମୁଖରେ ଆଲଟ ପଡ଼ୁଛି, ଚାମର ପଡ଼ୁଛି, ଓଲାର ମଧ୍ୟ ଧରାଯାଇଛି। ବ୍ରାହ୍ମଣ ବେଦ ମନ୍ତ୍ର ଗାନ କରୁଛି, ଭକ୍ତମାନେ ସ୍ତୁତି କରୁଛନ୍ତି। ଅନ୍ତରୀକ୍ଷରେ ଦେବତା କୂଳ, ନାଗ, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତ କୂଳମାନେ ଆଜି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ତାଙ୍କୁ ଦର୍ଶନ କରୁଛନ୍ତି। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ସେଇ ବିଶ୍ୱ ବ୍ରହ୍ମାଣ୍ଡର ମାଲିକଙ୍କୁ ସେବକମାନେ ଚତୁଃପାର୍ଶ୍ୱରେ ପରିବେଷ୍ଟିତ ହୋଇ ପହଣ୍ଡି ବିଜୟ କରି କରି ଆଣୁଛନ୍ତି। କେହୁ ପୃଷ୍ଠ ଦେଶେ ମିଶି, କେ ଶ୍ରୀଭୁଜ ତଳେ ପଶି, ସକଳ ମନ ନିବେଶୀ କେ ପୁରତରେ, ପଟୁପାଟ ଡୋର ଧରି କିଛି ବେଳ ରହି କରି, ଆବୋରି ଡାକ ବିସ୍ତାରୀ ଏକା ବେଳରେ। ସମସ୍ତେ ଏକ ସାମୂହିକ ଭାବରେ ବିଶ୍ୱ ସମ୍ରାଟ, ବିଶ୍ୱ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକଙ୍କୁ ବର୍ତ୍ତମାନ ସ୍ୱାଗତ କରି କରି ଆଣୁଛନ୍ତି ପଦହୁଣ୍ଡନ ଗତିରେ। ବର୍ତ୍ତମାନ ସେହି ବାମନ ସ୍ୱରୂପ ହେଇଛନ୍ତି। ରଥସ୍ଥମ ବାମନମ ଦୃଷ୍ଟିରୁ ଆମେ ଯାହାକୁ ପାଠ କରୁ, ଯାହାଙ୍କୁ ଶ୍ରବଣ କରୁ, ରଥ ଉପରେ ଏବଂ ସେ ବାମନ ସ୍ୱରୂପରେ ଆସୁଛନ୍ତି। ଅର୍ଥାତ୍ ଗୋଟିଏ ପାହୁଣ୍ଡ ଚାଲୁଛନ୍ତି, ଗୋଟିଏ ପାହୁଣ୍ଡ ଚାଲିକରି ଅଟକୁଛନ୍ତି। କିଅବା ମତ ବାରଣ ଗମନେ ମାନିଆରଣ, ଝୁଲି ଝୁଲି ରହେ ପୁଣି କେଶ ନ ହୋଇ। ସେ ସେଇ ମତ୍ତ ବାରଣ ଅର୍ଥାତ୍ ଉନ୍ମତ୍ତ ହାତୀ ରୂପରେ ଆଗକୁ ଟିକେ ପଛକୁ ଟିକେ ଟାହିଆ ହଲେଇ ଏବଂ ଭକ୍ତମାନଙ୍କର ମନ ଭିତରେ, ଭକ୍ତମାନଙ୍କର ଭାବ ବିଷୟରେ ଏବଂ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯେହେତୁ ନାୟକ ବର୍ତ୍ତମାନ ସେଇ ଅନନ୍ତ ପୁରୁଷ ଆଦିଦେବ, ତୁମାଦିଦେବ ପୁରୁଷ ପୁରାଣ ତମସ୍ୟ ବିଶ୍ୱସ୍ୟ ପରମ ନିଧାନମ ତମବ୍ୟୟ ଶାଶ୍ୱତ ଧର୍ମ ଗୋପ୍ତା ସନାତନସ୍ତ୍ୱಂ ପୁରୁଷୋ ମତୋ ମେ। ଆପଣ ସେଇ ସନାତନ ପୁରୁଷ, ଆପଣ ଆଦି ପୁରୁଷ, ଆପଣ ପୁରାଣ ବର୍ଣ୍ଣିତ ସମସ୍ତ ପୁରୁଷ। ତୁମେ ହେଉଛ ଜଗତର ପରମ ନିଧାନମ, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣମ। ଆପଣ ଦେଖୁଛନ୍ତି ଦୁର୍ବା, ସିଏ ହେଉଛି ସମସ୍ତଙ୍କର ପାଦ ତଳେ ରହୁଥିବା ଦୁର୍ବା, ସିଏ କିନ୍ତୁ ବର୍ତ୍ତମାନ ଟାହିଆର ସର୍ବାଗ୍ରରେ ରହି ଇଏ ସଂସାରରେ ଅବହେଳନା ଯୋଗୁଁ ତ କେହି ନାହାନ୍ତି। ସେଠି ରଙ୍ଗଣୀ ଫୁଲ ଅଛି, ଟଗର ଫୁଲ ଅଛି, ସେଠି ପଦ୍ମ ଫୁଲ ଅଛି, ଟଗର ଫୁଲ ରହିଛନ୍ତି ଏବଂ ଦୁର୍ବା ରହିଛନ୍ତି, ତୁଳସୀ ରହିଛନ୍ତି। ଇଏ ସବୁ କଥାର ଏକ ସୁନ୍ଦର ପୁଷ୍ପ ଅଳଙ୍କାର ବିଶେଷ। ତାହା ଶିରସ୍ତ୍ରାଣ ନୁହେଁ। ବର୍ତ୍ତମାନ ଆମେ ଯେଉଁ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧୁ, ସେ ତାହା କି ନା, ତାହା ହେଉଛି ଏକ ପୁଷ୍ପ ଅଳଙ୍କାର ବିଶେଷ। ଧନ୍ୟ ଧନ୍ୟ ସେ ରଘୁ ଅରକ୍ଷିତ, ଧନ୍ୟ ସେ ରାଘବ ଦାସ ମଠ, ଧନ୍ୟ ହେ ପ୍ରଭୁ, ଧନ୍ୟ ମଧ୍ୟ ତୁମର ଭକ୍ତ, ଯାହାଙ୍କର ଭାବାବେଗକୁ ନେଇ, ଯେଉଁ ଭକ୍ତର ଭାବନାକୁ ନେଇ ତୁମେ ଆଜି ବି ସେଇ ବରଡ଼ା ଛତ୍ରର ଛାଇର କଥାକୁ ମନେ ପକେଇ ସେ ଟାହିଆକୁ ଆଜି ବି ତୁମେ ଧାରଣ କରୁଛ। ଯେଉଁଠି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଯେ ଦଶ ମୂରତି ଧରି।
ଆପଣ ସେଇ ଭାବ ବିନୋଦିଆ ଅବସ୍ଥାକୁ ପ୍ରାପ୍ତ ହେଇ ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ ହେଲେ ବି ଏ ଜଗତ ଯାହାଙ୍କର, ଜଗତ ଯେଉଁ ମହାବାହୁଙ୍କର ଅଭୟ ବାହୁ ଛାୟା ତଳେ ଚତୁର୍ଦଶ ବ୍ରହ୍ମାଣ୍ଡ ଲୁଚିଯାଏ। ଭାଗବତ ଆଉ ଟିକେ ଆଗକୁ ଯାଇ କହିଲେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ ମୂଢ଼େ ବିରାଜଇ। ଏଇ ଏକ ବିଶ୍ୱ ବ୍ରହ୍ମାଣ୍ଡକୁ ପରିବ୍ୟାପ୍ତ ହେଇଥିବା ସେଇ ବ୍ରହ୍ମସତ୍ତାଙ୍କର ଦିବ୍ୟ କାନ୍ତିରେ ଶ୍ରୀମୁଖରେ, ଶ୍ରୀମସ୍ତକ ଉପରେ କିରୀଟ ରୂପରେ ବିରାଜମାନ କରୁଛି କିଏ ନା ଭକ୍ତର ଆବେଗ, ଭକ୍ତର ଭାବନା। ସେ ଭକ୍ତର ଭାବନାଟାକୁ ଆଜି ବି ପ୍ରଭୁ ମୁଣ୍ଡ ଉପରେ ଟାହିଆ ରୂପରେ ଧାରଣ କରିଛନ୍ତି। ଧନ୍ୟ ରାଘବ ଦାସ, ଧନ୍ୟ ରଘୁ ଅରକ୍ଷିତ, ତୁମର ସେଇ ଭକ୍ତିର ଭାବନାକୁ ପ୍ରଭୁ ନିଦର୍ଶନ ସ୍ୱରୂପରେ ଆଜି ବି ଧାରଣ କରି ଗମନ କରୁଛନ୍ତି। କୋଟି ହୃଦୟ, କୋଟି ସମର୍ପିତ ପ୍ରାଣର ହୃଦୟ ତନ୍ତ୍ରୀ ଆଜି ହଲି ଯାଉଛି, ଦୋହଲି ଯାଉଛି। ଟାହିଆ ହଲୁନି, ସେ ଅସ୍ଥି ନାସ୍ତିର କେବଳ ବାର୍ତ୍ତା ଏ ସଂସାରକୁ ଦଉନି, ପ୍ରତିଟି ହୃଦୟ ତନ୍ତ୍ରୀକୁ ହଲଉଛି। ପ୍ରତିଟି ହୃଦୟ ତନ୍ତ୍ରୀ ଭିତରେ ବିରାଜିତ ସେ ଆତ୍ମସ୍ୱରୂପୀ ହୃଷିକେଶଙ୍କର ସତେ ଯେପରି ପହଣ୍ଡି ବିଜୟ ହେଉଛି କି। ଜନମ ମରଣ ପହଣ୍ଡି ଅଟଇ। ଇଏ ଜନ୍ମ ମରଣ ଚକ୍ରରେ ଜୀବନ ଏମିତି ପହଣ୍ଡି ବିଜୟ କରି କରି ଚାଲୁଛି। ଆତ୍ମସ୍ୱରୂପୀ ବଳଭଦ୍ର, ଆତ୍ମ ଆମ ଜୀବନର ବଳ, ଆଖିର ବଳ, ଆତ୍ମସତ୍ତାର ବଳ, ଅଙ୍ଗ ପ୍ରତ୍ୟଙ୍ଗର ବଳ, ବାୟୁର ବଳ, ଅଗ୍ନିର ବଳ। ଓହୋ, ଉର୍ଦ୍ଧ୍ୱ ଦୃଷ୍ଟି ବଳଭଦ୍ର। ଦେଖନ୍ତୁ, ପ୍ରଭୁ ଏଠି ଉର୍ଦ୍ଧ୍ୱ ଦୃଷ୍ଟି ହେଇକରି ଆସନ୍ତି। ବଳଭଦ୍ରଙ୍କର ଦୃଷ୍ଟି ସବୁବେଳେ ଉର୍ଦ୍ଧ୍ୱକୁ, ଅଧ ଦୃଷ୍ଟି ଜଗନ୍ନାଥ, ଜଗନ୍ନାଥଙ୍କ ସବୁବେଳେ ତଳକୁ। ବଡ଼ ଠାକୁର ଚାହିଁବେ ଉପରକୁ, ଉର୍ଦ୍ଧ୍ୱ ଦୃଷ୍ଟି ବଳଭଦ୍ର। ଏବଂ ସମାନକମ ସୁଭଦ୍ରାକମ, ସୁଭଦ୍ରାଙ୍କର ହେଉଛି ସମାନକମ, ଅର୍ଥାତ୍ ସମସ୍ୱରରେ ଅର୍ଥାତ୍ ସମତାଳରେ କେବଳ ଦୃଷ୍ଟିପାତ କରନ୍ତି ମା ସୁଭଦ୍ରା। ଉର୍ଦ୍ଧ୍ୱ ଦୃଷ୍ଟି ହେଉଛି ବଳଭଦ୍ରଙ୍କର, ଅଧ ଦୃଷ୍ଟି ହେଉଛି କାହାର ନା ଜଗନ୍ନାଥ ମହାପ୍ରଭୁଙ୍କର। କାରଣ ଉପର ତଳ ଇଏ ଚତୁର୍ଦଶ ବ୍ରହ୍ମାଣ୍ଡର ସିଏ ହେଉଛନ୍ତି ଜକାର, ଜକାର ବଳ, ଜକାର ବଳଦେବକ, ଗକାର ଜଗନ୍ନାଥ। ଇଏ ଚାରୋଟି ଶବ୍ଦ ଭିତରେ ଚତୁର୍ଧା ମୂର୍ତ୍ତିର ଏକ ସୁନ୍ଦର ପରିକଳ୍ପନା କରାଯାଇଛି ଶାସ୍ତ୍ରରେ। ତେଣୁ ଗୋଟିଏ ଠାକୁର ଆଉ ଏକ ମୂର୍ତ୍ତି, ଅର୍ଥାତ୍ ଚତୁର୍ଧା ମୂର୍ତ୍ତି ଆମେ ଦେଖୁ, ଅଂଶ ବିଶେଷ ହେଉଛନ୍ତି। ଏକମ ସଦ ବିପ୍ରାହ ବହୁଧା ବଦନ୍ତି। ଏକ ବ୍ରହ୍ମ ଗୋଟିଏ ନୁହଁ, ଚାରି ଚାରିଟା ସ୍ୱରୂପରେ ସେଠି ବିରାଜମାନ ହେଇଥାଇ ପାରନ୍ତି, କିନ୍ତୁ ଇଏ ସେଇ ଗୋଟିଏ ପୁରୁଷ, ଇଏ ସେଇ ହିରଣ୍ୟଗର୍ଭ ପୁରୁଷ। ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ।